ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓକୁ। ପ୍ରଥମ ପ୍ରଶ୍ନଟି ହେଲା, ଦୁନିଆର ସବୁଠୁ ସୁରକ୍ଷିତ ସହର କେଉଁଟି ଅଟେ? ସଠିକ୍ ଉତ୍ତର ଅପସନ୍ ସି ଟୋକିଓ। ଦୁନିଆର ସବୁଠୁ ସୁରକ୍ଷିତ ସହର ଟୋକିଓ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଶାଢ଼ୀ ପିନ୍ଧିଲେ ଜେଲ୍ ହୋଇଥାଏ? ସଠିକ୍ ଉତ୍ତର ଅପସନ୍ ଏ ଚାଡ୍ ଦେଶ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତରେ ସିନେମା କେଉଁ ଦିନ ରିଲିଜ୍ ହୋଇଥାଏ? ସଠିକ୍ ଉତ୍ତର ଅପସନ୍ ବି ଶୁକ୍ରବାର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଅଧିକ ମହିଳା ଅଛନ୍ତି? ସଠିକ୍ ଉତ୍ତର ଅପସନ୍ ବି ସୋଭିଏତ ସଂଘରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ସହରରେ ପ୍ରଥମେ ଟ୍ୟାକ୍ସି ସେବା ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ସି ବେଙ୍ଗାଲୁରୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ନେପୋଲିଅନ କାହାକୁ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ଏ ସମୁଦ୍ରଗୁପ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ନଦୀକୁ ବୁଦ୍ଧଗଙ୍ଗା କୁହାଯାଏ? ଅପସନ୍ ଏ ଗୋଦାବରୀ। ଭାରତର ବୁଦ୍ଧଗଙ୍ଗା ଗୋଦାବରୀ ନଦୀକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ସ୍ଥାନରେ ବିବେକାନନ୍ଦ ସ୍ମାରକ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ସି ବିବେକାନନ୍ଦ ସ୍ମାରକ କନ୍ୟାକୁମାରୀଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆରବ ସାଗରର ରାନୀ କାହାକୁ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ଏ କୋଚିନକୁ। ଆରବ ସାଗରର ରାନୀ କୋଚିନକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ନନ୍ଦାଦେବୀ ପର୍ବତ କେଉଁ ରାଜ୍ୟରେ ଅଛି? ସଠିକ୍ ଉତ୍ତର ଅପସନ୍ ଏ ଉତ୍ତରାଖଣ୍ଡ।